ଦେଖ, ତମେ କହୁ କହୁ ବହୁତ କହିଲଣି। କୋଉଦିନ ତମ ପାଇଁ ମୁଁ ଦିନେ ସୁଇସାଇଡ କରିବି। ତମେ ଜମା ମୋ ମୁଣ୍ଡ ଗରମ କରନି, ନହେଲେ ଏ ହାତଟା ତମ ଉପରକୁ ଉଠି ଯାଇପାରେ। କଣ କହିଲ? ତମେ ମୋ ଉପରକୁ ହାତ ଉଠେଇବ? ଦିଦି, ଦିଦି, ଘର ଭିତରୁ ଏତେ ଜୋରସେ ପାଟି ଶୁଭୁଛି, ସେମାନେ ଆଉ ଝଗଡା କରୁନାହାନ୍ତି ତ? ଆରେ ପଲ୍ଲବୀ, ତୁ ଆସେ, ଭିତରକୁ ଆସେ। ଦିଦି, ତୋର ଆଉ ଜିଜୁର ଝଗଡା ଲାଗୁଥିଲ କି? ଭିତରୁ ଏତେ ଜୋରସେ ସାଉଣ୍ଡ ହଉଥିଲା। ଝଗଡା? କାଇଁ ନାଇଁ ତ। ଆଲୋ ହୁଣ୍ଡି, ଆମେ ଦି ଜଣ ମିଶିକି ଟିଭି ଦେଖୁଥିଲୁ। ହଉ, ତୁ ଭିତରକୁ ଆସେ। ନାଇଁ ଦିଦି, ମୋର କଲେଜ ପାଇଁ ଲେଟ୍ ହଉଛି। ତୁ ଏଇଟା ନେ, ମା ତମ ଦି ଜଣଙ୍କ ପାଇଁ ମଟନ କରିକି ପଠେଇଛି। Wow, mutton! Mutton ତ ୟାଙ୍କର ବହୁତ ପସନ୍ଦ। ଦିଦି, ତୁ ସତ କହୁଛୁ? ସବୁ ଠିକ ଅଛି ତ? ଓହୋ, ତୁ ଗଲୁ ଏଠୁ, ଏଠି ଛିଡା ହେଇକି ମୋ ମୁଣ୍ଡ ଖାଉଛି। ହଉ, ମୁଁ ଆସୁଛି। ଜାହ୍ନବୀ, ତମେ ଆମ ଝଗଡା ବିଷୟରେ ତମ ଭଉଣୀକୁ କାହିଁକି କହିଲନି? ଦେଖ, ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ, ଆଉ ସ୍ୱାମୀ ସ୍ତ୍ରୀ ଭିତରେ ତ ଏମିତି ଛୋଟ ମୋଟ ଝଗଡା ହେଇଥାଏ ନା। ଯୋଉଠି ଭଲ ପାଇବା ଅଛି, ସେଇଠି ରାଗ, ରୁଷା, ଅଭିମାନ ବି ଅଛି। ତା ବୋଲି ନୁହଁ ଆମ ଭିତରେ ହଉଥିବା ମତାନ୍ତରକୁ ଅନ୍ୟ ଲୋକଙ୍କ ଆଗରେ ଗାଇବା। ଏମିତି କଲେ ଆମ ସମ୍ପର୍କ ସୁଧୁରିବା ଅପେକ୍ଷା ଆହୁରି ବିଗିଡି ଯିବ, ଆଉ ଶେଷରେ ସମ୍ପର୍କରେ ଫାଟ ସୃଷ୍ଟି ହେଇପାରେ। ଆରେ ବାଃ, ମୋ ସ୍ତ୍ରୀ ତ ବହୁତ ବୁଦ୍ଧିମାନ। ନିଜ ନିଜ ଭିତରେ ହଉଥିବା ଝଗଡାକୁ କାହା ଆଗରେ ନ କହି ନିଜେ ସମାଧାନ କରନ୍ତୁ। ଭିଡିଓ ଭଲ ଲାଗିଲେ ସବସ୍କ୍ରାଇବ କରିବେ।